ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଐତିହାସିକ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ଆସନ୍ତା 24 ଘଣ୍ଟାରେ ବାତ୍ୟା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମାଲେସିଆ ଓ ମଲକ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଲଘୁଚାପ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 2026 ଟି20 ବିଶ୍ୱକପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଗୋଟିଏ ଗ୍ରୁପରେ ରହିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। 2026 ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ। ଫେବୃଆରୀ 15ରେ ଭାରତ ପାକିସ୍ତାନ ମହାଲଢ଼େଇ। କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ଆୟୋଜକ ଦେଶ। ପୂର୍ବରୁ ଏସିଆ କପ୍ ଆୟୋଜନକୁ ନେଇ ଭାରତ ପାକ୍ ମଧ୍ୟରେ ମତଭେଦ ହୋଇଥିଲା। ଭାରତ ମୁହାଁ ବଡ଼ ବିପଦ ମାଡ଼ି ଆସୁଛି। ଇଥିଓପିଆ ଭଲକାନୋ ଆଗ୍ନେୟ ଉଦ୍ଗୀରଣରୁ ବାହାରୁଥିବା ଧୂଆଁ ଏବେ ଭାରତ ମୁହାଁ, ଯାହାଫଳରେ ଏକାଧିକ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାଖାପାଖି 12,000 ବର୍ଷ ପରେ ଏହି ଆଗ୍ନେୟ ଉଦ୍ଗୀରଣ ହୋଇଛି। ଅମାନିଆ ଇସ୍କନ ନାଇଜେରିଆ ଓ ତାଇୱାନରେ ପୁଣି ପାଳିଲା ଅଦିନିଆ ରଥଯାତ୍ରା। ବାରମ୍ବାର ବାରଣ କରିବା ସତ୍ତ୍ୱେ ବିଭିନ୍ନ ସମୟରେ ପାଳନ କରୁଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଏବେ ନାଇଜେରିଆ ଓ ତାଇୱାନରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଓ ଆଧ୍ୟାତ୍ମିକ ଭାବନାକୁ ଆଘାତ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ନଅ ଶିଶୁଙ୍କ ସମେତ 10 ମୃତ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଖୋଷ୍ଟ ପ୍ରଦେଶର ହୋଇଥିବା ଆକ୍ରମଣରେ ନଅ ଜଣ ଶିଶୁ ଏବଂ ଜଣେ ମହିଳାଙ୍କ ସମେତ 10 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।